ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଗୋପୀନାଥପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆଜି ପୂର୍ବାହ୍ନରେ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତରେ ଏକ ସଭାର ଆୟୋଜନ କରାଯାଇଥିଲା। ଗୋପୀନାଥପୁର ସରପଞ୍ଚ ପିଓ ଈଶ୍ୱର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଲୋକ କିଭଳି ସରକାରଙ୍କର ବିଭିନ୍ନ ଯୋଜନା ଓ ପ୍ରକଳ୍ପକୁ ଲାଭାନ୍ୱିତ ହେଉଛନ୍ତି, ସେ ସମ୍ପର୍କରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନାରାୟଣ ପ୍ରଧାନ ଯୋଗଦେଇ କହିଥିଲେ, ପ୍ରତି ପଞ୍ଚାୟତରେ ଜନସେବା କେନ୍ଦ୍ରଗୁଡ଼ିକରୁ ପଞ୍ଚାୟତବାସୀ ବିଭିନ୍ନ ଯୋଜନା ପାଇଁ ଆବେଦନ କରିବାର ସୁବନ୍ଦୋବସ୍ତ କରାଯାଇଛି। ତେଣୁ ନବୀନ ସରକାରଙ୍କର ଅମଳରେ ଦଲାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। କାର୍ଯ୍ୟକ୍ରମରେ ଗୋପୀନାଥପୁର ସରପଞ୍ଚ କୋମଳ ଲୋଚନ ପରିଡ଼ା ଉଦ୍ବୋଧନ ଦେଇ ଗୋପୀନାଥପୁର ପଞ୍ଚାୟତର ବିକାଶ କିଭଳି ଲୋକଙ୍କର ସହଯୋଗରେ ହୋଇପାରିବ, ସେ ଦିଗରେ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିବା ସହ ଗୋପୀନାଥପୁର ପଞ୍ଚାୟତକୁ ଓଡ଼ିଶାର ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟ, ସଭ୍ୟା, ଏମ୍ବିକେ ଓ ଏସ୍ଏଚ୍ଜିର ମହିଳା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ଓ ସଂଗଠନର ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ ସହ ଚାରୋଟି ଏସ୍ଏଚ୍ଜି ପିଠା ଓ କାକରା ତିଆରି କରି ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଏବଂ ଯେଉଁ ମୂଳ ମନ୍ତ୍ର ଦେଇ ଏ ବ୍ୟବସ୍ଥା ଚାଲିଛି, ସେ ହେଉଛି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆମେ ଯେତେବେଳେ କହୁଛୁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ କେବଳ ବନ୍ୟା ଏବଂ ବାତ୍ୟା ସମୟରେ ଆମକୁ ଯୋଉ ସୁରକ୍ଷା ଦିଆଯାଉଛି ସିଏ ନୁହେଁ। ପ୍ରତ୍ୟେକ ଜୀବନ କିପରି ଭାବରେ ବଞ୍ଚିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ ଏବଂ ସଫଳ ହେବ, ସେ ହେଉଛି ଯୋଜନା, ସେ ହେଉଛି କାର୍ଯ୍ୟକ୍ରମ ମୂଳ ମନ୍ତ୍ର। ଆଜି ସରକାରଙ୍କର ଯୋଜନା ଅଛି, ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଯୋଜନା। ମା ପେଟରେ ପିଲାଟିଏ ରହିଲା ପାଖରୁ ସରକାର ତାକୁ ଯୋଜନା ଭିତରେ ବାନ୍ଧି ଦେଉଛନ୍ତି, କିପରି ଭାବରେ ମାଟା ସୁସ୍ଥ ରହିବ, ତାହେଲେ ସେ ପିଲା ସୁସ୍ଥ ରହିବ ଏବଂ ଆଗାମୀ ଦିନରେ ଏ ଓଡ଼ିଶା ପାଇଁ କାମ କରିବ, ଆମ ଅଞ୍ଚଳ ପାଇଁ କାମ କରିବ। ଆଜି ପିଲାଟିଏ ଜନ୍ମ ହେବା ପରଠାରୁ ଅଙ୍ଗନବାଡ଼ିରେ କିପରି ଭାବରେ ଭଲ ପାଠ ପଢିବ, ଖାଇବା ତା ପାଇଁ ଯୋଜନା କରାଯାଇଛି। ସ୍କୁଲକୁ ଯିବ, ସେଠି ଡ୍ରେସ୍ ଦିଆଯିବ, ପାଠ ପଢିବ, ଖାଇବା ତା ପାଇଁ ବ୍ୟବସ୍ଥା କରାଯାଇଛି। ସ୍କୁଲ ପରେ ସ୍କଲାରସିପ ମଧ୍ୟ ପାଇବ। ପଛୁଆ ବର୍ଗର ଯୋଉ ପିଲାମାନେ ଅଛନ୍ତି, ସେମାନେ କିପରି ଭାବରେ ଭଲ ଭାବରେ ପାଠ ପଢିବେ, ତାଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ଯୋଜନା ଅଛି। ଆଜି 5ଟି ସ୍କୁଲ ଜରିଆରେ ପିଲାମାନେ ପ୍ରସ୍ତୁତ କରାଯାଉଛି, କିପରି ଭାବରେ ସେମାନେ ଭଲ ପାଠ ପଢିବେ ଏବଂ ଆଗାମୀ ଦିନ ଆମ ଅଞ୍ଚଳ ପାଇଁ କାମ କରିବେ। ଏବେ ନୂଆ ଯୋଉ ଯୋଜନା ସବୁ ଆସିଛି, ସେଥିରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣ ଶୁଣିଥିବେ 2 ଦିନ ତଳେ ଭତ୍ତା, ଯୋଉ ମଧୁବାବୁ ଭତ୍ତା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।